ରାଜ୍ୟ ସରକାର ଯେତେବେଳେ ସ୍ୱତନ୍ତ୍ର କୃଷି ବଜେଟ୍ ଆଣିଲେ, ସେତେବେଳେ ଓଡ଼ିଶାବାସୀ ଆଶା ଆଉ ଭରସା କରିଥିଲେ ଯେ ଚାଷୀଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ, ତାଙ୍କର ଚାଷୀ ଆଉ କ୍ଷତି ସହିବନି, ସେ ତାହାର ଲାଭ ପାଇବ ଏବଂ ସେ ସାରା ଓଡ଼ିଶାଙ୍କୁ ମଧ୍ୟ ଶସ୍ୟ ଯୋଗାଇ ଦେବ। ବାସ୍ତବିକ ଏଥିରେ ସ୍ୱତନ୍ତ୍ରତା ବୋଲି କିଛି ନାହିଁ। ମୁଁ ଯାହା ଷ୍ଟଡ଼ି କରିଛି ଏବଂ ଏଥିରେ ଯେଉଁମାନେ କୃଷି ବିଶାରଦ କିମ୍ବା ଯେଉଁମାନେ ବଜେଟ୍ ବିଶାରଦ, ସେମାନଙ୍କ ମତ ବି ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ବିଶେଷ କରିକି ଗୋଟାଏ ଦୀର୍ଘମିଆଦୀ ଯୋଜନା କରିବା କଥା, ଯେଉଁଥିରେ ଚାଷୀର ଆୟ କିଭଳି ଭାବରେ ବଢ଼ିବ ବା ଦ୍ୱିଗୁଣିତ ହେବ ବା ଚାଷୀ କେବେ କ୍ଷତି ସହିବ ନାହିଁ। ଆପଣ ଦେଖନ୍ତୁ, ଏଠି ଚାଷୀର ଆୟ ହେଉଛି ମାସକୁ 5112 ଟଙ୍କା ମାତ୍ର। ଜଣେ ଅଣକୁଶଳୀର ମାସିକ ଆୟ କେତେ? ପାଖାପାଖି 10,000 ଟଙ୍କା। ତାହେଲେ ଚାଷୀର ଆୟ ତାର ଅଧା ବି ନୁହଁ। ଅର୍ଥାତ୍ ଚାଷୀ ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ ରାଜ୍ୟ ସରକାର, 5 ଥରର ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର କରିବା ଦ୍ୱାରା ଚାଷୀ କେତେ ଉପକୃତ ହେଲା, ଏଇଥିରୁ ଆପଣ ଜାଣନ୍ତୁ। ଆପଣଙ୍କର କାଳିଆ ଯୋଜନା କଥା, 2018 ମସିହାରେ ପୁରୀ ଜିଲ୍ଲାର ମାଳତୀ ପାଟପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଶୁଭ ଉଦ୍ଘାଟନ କଲେ, କ'ଣ କହିଥିଲେ? ଇଏ ଗୋଟିଏ ଦର୍ପଣ ହେବ ଭାରତବର୍ଷ ବିଭିନ୍ନ ରାଜ୍ୟ ପାଇଁ ମଧ୍ୟ, ଭାରତବର୍ଷ ପାଇଁ, ଯେ ଏହାକୁ ଦେଖିକରି ଅନ୍ୟ ରାଜ୍ୟମାନେ ଅନୁକରଣ କରିବେ। କେଉଁ ରାଜ୍ୟ ଆଜି ଅନୁକରଣ କଲେ କି? ତାକୁ ଏଇଟା ଗୋଟେ ମଡ଼େଲ ବୋଲି ସେ କିଏ ଭାବିଲେ କି? ଆପଣ 10,000 ଟଙ୍କା ଦେବେ ବୋଲି କହିଥିଲେ, 4,000 ଟଙ୍କା ଦେବାର ପ୍ରବୋଧନ ଏବେ ରଖିଛନ୍ତି, ତାକୁ ବନ୍ଦ କରିଦେଲେ କାହିଁକି ନା ପିଏମ୍ କିଷାନ ସମ୍ମାନ ନିଧିରେ କେନ୍ଦ୍ର ସରକାର ଯେଉଁ ଦେଉଛନ୍ତି, ସିଏ 6,000 ଟଙ୍କା ଦେଉଛନ୍ତି। ଇଏ 6,000 ଯେତେବେଳେ ଚାଷୀ ପାଇଲା, ଏମାନେ 4,000 ଏଇଥିପାଇଁ କଲେ ଯେ 6,000 10,000 ଟଙ୍କା ଚାଷୀ ପାଇଲା, ଆମେ ଦେଲୁ। ଇଏ ଗୋଟିଏ ବିଭ୍ରାନ୍ତମୂଳକ ଭାବରେ କହିବା ଆଉ କରିବା ଭିତରେ ଆକାଶ ପାତାଳ ପଥ, ଯେଉଁଥିପାଇଁ ଚାଷୀ ସମ୍ପୂର୍ଣ୍ଣ ଭାବରେ ଏଥିରେ ନିରାଶ ହେଇଛି। ଆପଣଙ୍କର ଧାନ ମଣ୍ଡିରେ ଧାନ ପଡ଼ି ରହିଲା, ଗଜା ହେଇଗଲା, ଟୋକନ ଲ୍ୟାପ୍ସ କରିଗଲା ଏବଂ ଧାନ ଆଜି ବି ଯେଉଁଟା MSPର ଯେଉଁଟା କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି, ତାହା ମଧ୍ୟ ପ୍ରାପ୍ତ ହେଲେ ନାହିଁ। 500ରୁ 700 ଟଙ୍କା ଲେସ୍ରେ, କମ୍ରେ, ଅଭାବୀରେ ଧାନ ବିକ୍ରି କରିବା ପାଇଁ ଚାଷୀ ବାଧ୍ୟ ହେଲା। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବଜେଟ୍ ଆସିଛି କୃଷି ଉପରେ ସ୍ୱତନ୍ତ୍ର ଭାବରେ, ଏହା ନୈରାଶ୍ୟଜନକ। କେବଳ ଭୋଟ ବ୍ୟାଙ୍କ କରିବା ପାଇଁ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ବିଭ୍ରାନ୍ତ କରିବା ପାଇଁ କାଳିଆ ଯୋଜନା, ବଳିଆ ଯୋଜନା ଭଳି ଏକ ଯୋଜନା କରିଛନ୍ତି, ଯାହାକି ଭୋଟ ବ୍ୟାଙ୍କ ରାଜନୀତି ର ତାହାର ମାନେ ଉଦ୍ଦେଶ୍ୟ ପ୍ରଣୋଦିତ, ଯେଉଁଥିପାଇଁ କି କେବଳ ଭୋଟ ବ୍ୟାଙ୍କ। ଚାଷୀ ଦୁଇ ପଇସା କେଉଁ 5 ବର୍ଷରେ ଥରେ ପାଇବ, କିନ୍ତୁ 10,000 ଜାଗାରେ ସିଏ 4,000 ପାଇବ ଏବଂ ଯେଉଁଟାକି ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଏଥିରେ ଏଇ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ କହୁଛନ୍ତି, ଏଥିରେ କେବଳ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଅଛି। ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ଆପଣଙ୍କର ଏଥିରେ ସମ୍ପୂର୍ଣ୍ଣ ଭାବରେ ନାହିଁ। ମହିଳାକୁ ସଶକ୍ତକରଣ କରିବା ପାଇଁ ଏବଂ ତାଙ୍କର ଆୟ ବୃଦ୍ଧି କରିବା ପାଇଁ, ତାଙ୍କୁ ଆତ୍ମନିଯୁକ୍ତି ବଢ଼ାଇବା ପାଇଁ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ବଜେଟରେ 2000 ଟଙ୍କା ରଖିବାଟା କୌଣସି ପ୍ରକାରର ଏଇଟା ହେଉଛି ବଡ଼ କଥା ନୁହଁ। ତାକୁ ଇମ୍ପ୍ଲିମେଣ୍ଟେସନ୍ କିଭଳି ଭାବରେ କରାଯିବ ଏବଂ ପ୍ରକୃତରେ ମହିଳାମାନଙ୍କୁ ସଶକ୍ତକରଣ କେମିତି କରାଯିବ, ତାହାର ଇମ୍ପ୍ଲିମେଣ୍ଟେସନ୍ ଉପରେ ବହୁତ ବଡ଼ ଗୋଟିଏ କଥା ଅଛି, ସେଇଥିରେ ସଫଳତାଟା ଆସେ। ଆଜି ଯେତେବେଳେ ମୁଁ ବିଧାନସଭାରେ ମଧ୍ୟ ଅନେକ ସମୟରେ ପ୍ରଶ୍ନ ପଚାରିଛି ମହିଳାମାନଙ୍କର ସଶକ୍ତିକରଣ ଉପରେ ଆର୍ଥିକ ପ୍ରୋତ୍ସାହନ ଦେବା କଥା, ସେ ପିଠା ଯୋଜନା କଥା କହିଥିଲେ। ପିଠା ଯୋଜନାରେ ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ସେ କହିଥିଲେ, ଆର୍ଥିକ ପ୍ରୋତ୍ସାହନ ଦେବେ ବୋଲି କହିଥିଲେ। କେତେ ଲୋକଙ୍କୁ ଦେଇଛନ୍ତି? କେତେ ମହିଳା, କେତେ SHG group ଏଥିରେ ଉପକୃତ ହୋଇଛନ୍ତି? ଯଦି ୟାର ହିସାବକୁ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ପିଠା ଯୋଜନା ଫେଲ୍ ମାରିଛି ଏବଂ ଦୁର୍ଭାଗ୍ୟଜନକ କଥା, ଏ ଯୋଜନା ବି ଆଜି ଦିନରେ ଆଉ ନାହିଁ। ଏଣୁ ଏଥିରେ ମହିଳା ସଶକ୍ତିକରଣ କଥା ଯେଉଁ କହୁଛନ୍ତି, ଆଜି ଶିଶୁ ମୃତ୍ୟୁହାର, ମହିଳାମାନଙ୍କର, ଆଜି ଗର୍ଭବତୀ ମହିଳାଙ୍କର ମୃତ୍ୟୁହାର ଏବଂ ସେମାନେ ଯେଭଳି ଭାବରେ ବିଭିନ୍ନ ରୋଗର ଏବଂ ସେମାନେ ଯେତେବେଳେ ତାଙ୍କର ପ୍ରେଗନାନ୍ସି କେସ୍ ଆସୁଛି, ଏଭଳି ଭାବରେ ସେମାନେ ହଇରାଣ ହରକତ ହେଉଛନ୍ତି, ଯାହାକି ଖଟରେ ବୁହା ହେଉଛନ୍ତି, ଗର୍ଭବତୀ ମହିଳାମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି। ତାଙ୍କୁ ଯେଉଁ ଯୋଜନା କରିଛନ୍ତି ବୋଲି କହୁଛନ୍ତି, ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ବିଭିନ୍ନ ଆଦିବାସୀ ଅଞ୍ଚଳରେ, ଇଣ୍ଟେରିୟର ଏରିଆରେ ଇଏ କାମ ହେଇପାରୁନାହିଁ। ଇଏ ମୁଁ ନିଶ୍ଚିତ ଭାବରେ ଜୋର ଦେଇକରି କହିବି ଯେ ସରକାର କିଛି ବି ମହିଳାମାନଙ୍କର ପାଇଁ, ଶିଶୁମାନଙ୍କର ପାଇଁ ଗରିବ ଲୋକମାନଙ୍କର ପାଇଁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିନାହାନ୍ତି, ଯେଉଁଥିପାଇଁ କି ସେମାନେ ନା ସ୍ୱାସ୍ଥ୍ୟ ପାଇଲେ, ନା ସେମାନେ ଶିକ୍ଷା ପାଇଲେ, ନା ସେମାନେ ସ୍ୱାବଲମ୍ବନଶୀଳ ହୋଇପାରିଲେ, ନା ସେମାନଙ୍କର ଆୟ ଦ୍ୱିଗୁଣିତ ହେଲା। ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ଉପେକ୍ଷିତ ଆଜି ବି ଅଛନ୍ତି। କେବଳ ଭୋଟ ବ୍ୟାଙ୍କ ନାଁରେ ଏ କେବଳ ଚାଲିଛି। ମୁଁ ତ ଦେଖୁଛି ରାଜ୍ୟ ସରକାରଙ୍କର ଦୀର୍ଘମିଆଦୀ ଯୋଜନା ନାହିଁ। ଆୟ କେମିତି ବଢ଼ିବ, ପୁଞ୍ଜି କିଭଳି ଅଧିକ ନିବେଶ ହେବ, ସେ କଥା ମୁଁ ଦେଖିପାରୁନାହିଁ। ପ୍ରଥମ କଥା ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶକୁ ଗଲେ ଶିଳ୍ପର ବିକାଶ କରିବା ପାଇଁ, ଅଧିକ ଅର୍ଥ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ। ସେ କେଉଁଠି ଗଲେ? ଇଟାଲୀକୁ ଗଲେ। ଇଟାଲୀରେ କ'ଣ ସେଇଠି କ'ଣ ଶିଳ୍ପର ପୃଥିବୀର ସେଇଠି କ'ଣ ଶିଳ୍ପର କେନ୍ଦ୍ର ଅଛି କି ଯେ ସେଠି ଗଲେ ବଡ଼ ବଡ଼ ଶିଳ୍ପପତିମାନେ ସେଇଠୁ ଆସିବେ, ଏଠି ଇନଭେଷ୍ଟମେଣ୍ଟ କରିବେ? କାହିଁକି ସେ ଇଟାଲୀକୁ ବାଛିଲେ? ଆମେରିକା ଯାଇଥାନ୍ତେ, ଇଂଲଣ୍ଡ ଯାଇଥାନ୍ତେ, ଯେଉଁଠି ବ୍ୟବସାୟୀର କେନ୍ଦ୍ର ଅଛି ପୃଥିବୀର, ୱାର୍ଲଡ ମାର୍କେଟକୁ ଯାଇଥାନ୍ତେ, ସେଠି ଯାଇକି କଥାବାର୍ତ୍ତା କରିଥାନ୍ତେ। ଦୁର୍ଭାଗ୍ୟଜନକ କଥା, ଏଥିରେ ଯାହା ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଏଠି ନୂତନ ଯୋଜନା ଆୟର ସୋର୍ସ ଚିନ୍ତା କଲେ ନାହିଁ। ଖଣି କଥା କହିଲେ, ଖଣି ତ ବନ୍ଦ ହେଇଯାଇଛି। 6 ମାସ ଚାଲୁଛି, 6 ମାସ ବନ୍ଦ ଅଛି। ଖଣିର ନୀତି କିଛି ନାହିଁ ସ୍ପଷ୍ଟ ଭାବରେ। ଆପଣଙ୍କର ପରିବହନ, ଉଚ୍ଚମାନର ଲୁହାପଥରକୁ ନିମ୍ନମାନର କରି ବ୍ୟବସାୟୀକରଣ ଯେତେବେଳେ ଚାଲିଥିବା ବେଳେ ସରକାର ନିରବଦ୍ରଷ୍ଟା ଏବଂ ସେମାନେ ତାଙ୍କୁ ସମର୍ଥନ ଦେଉଛନ୍ତି। ଯଦି ବେଶୀ ଅସୁବିଧା ହେଲା, ସେମାନେ ସୁପ୍ରିମକୋର୍ଟ ଯାଇ କେସ୍ କରି ବନ୍ଦ କରିଦେଉଛନ୍ତି। ଆପଣଙ୍କର ଗୋଟିଏ ଟନ୍ ପିଛା ପାଖାପାଖି 2000 ଟଙ୍କା ରାଜ୍ୟ ସରକାର ଲସ୍ ହେଉଛି ତାଙ୍କର ଏ ଖଣି ବ୍ୟବସାୟରେ। ଏବଂ ଆପଣଙ୍କର ମଦରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆଜି ସମାଜ ଆଜି ବିଶୃଙ୍ଖଳିତ ହୋଇଯାଇଛି, ପରିବାର ଆଜି ଛାରଖାର ହୋଇଯାଇଛି ଏବଂ ମଦ ଦ୍ୱାରା କୌଣସି ପ୍ରକାରରେ 5000 କୋଟି ବା 6000 କୋଟି ଟଙ୍କା ଆୟ, ଏଇଟା କ'ଣ? ଏଇଟା କ'ଣ ସରକାରକୁ ସୁଦୃଢ଼ କରିବା ପାଇଁ ବା ବିକାଶ କରିବା ପାଇଁ କ'ଣ ଆବଶ୍ୟକତା ଅଛି? ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ହେବା କଥା। ଏବଂ ଖଣି ଯେଉଁ ବ୍ୟବସାୟ ଅଛି, ଲଘୁ ବଣଜାତ, ଆମର ଯେଉଁ ଲଘୁ ଖଣିଜ ଦ୍ରବ୍ୟ ଯେଉଁ ଅଛି, ବାଲି ହେଲା, ପଥର ହେଲା, ଏଥିରେ ସମ୍ପୂର୍ଣ୍ଣ ଭାବରେ 30,000 କୋଟି ଟଙ୍କା ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି, ଯେଉଁମାନେ କି ବିନା ଅନୁମତିରେ, ବିନା ଟ୍ରାନଜିଟ୍ ପାସ୍ରେ ଯେଉଁମାନେ ଇଏ କାରବାର କରୁଛନ୍ତି, ତାକୁ ସରକାର ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛନ୍ତି ଏବଂ ଖଣି ମାଫିଆମାନଙ୍କୁ, ବାଲି ମାଫିଆମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ରୟ ଦେଉଛନ୍ତି। ଏବଂ ଯେଉଁଟା ମେଜର ମାଇନ୍ସ କଥା କହିଲି, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର କରି ବ୍ୟବସାୟୀକରଣରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ଥିବା କାରଣରୁ ଏବଂ ଆପଣଙ୍କର ବିଭିନ୍ନ ପ୍ରକାରର ପଲିସିକୁ ଠିକ୍ ଭାବରେ ଆଡପ୍ଟ କରୁନଥିବା କାରଣରୁ ଆଜି ବି ଟ୍ରାନ୍ସପୋର୍ଟିଂ, ଏକ୍ସପୋର୍ଟିଂ ଏବଂ ଆପଣଙ୍କର ଖଣି ଉତ୍ତୋଳନ ଆଜି ବନ୍ଦ ରହିଛି, ଯେଉଁଥିପାଇଁ କି ରାଜସ୍ୱ ପାଇବା କେଉଁଠି? ତାହେଲେ ନୂତନ ଆୟ ସୋର୍ସ ଆମର ଆଉ କେଉଁଠି ରହିଲା? ନୂଆ ଯୋଜନା କ'ଣ ହେଇପାରିବ? ଇଏ କିଛି କରିନାହାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର କେବଳ ଚିରାଚରିତ ପ୍ରଥାରେ ଇଏ ଗୋଟିଏ ବଜେଟ୍ ଆଣିଛନ୍ତି। ଇଏ ନୈରାଶ୍ୟଜନକ, ଇଏ ଚାଷୀ ବିରୋଧୀ, ଇଏ ମହିଳା ବିରୋଧୀ। ଇଏ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଯେଉଁମାନେ ବେରୋଜଗାରୀ ଅଛନ୍ତି, ଯେଉଁମାନେ ଆଜି ନିଯୁକ୍ତି ପାଇଁ ଆଶା ବାନ୍ଧିଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ଏଥିରେ ନାହିଁ। କେବଳ ସ୍କିଲ୍ ଡେଭଲପମେଣ୍ଟ କରୁଛି କହିଦେଲେ ହେବ ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ରତା ବଜେଟରେ ସ୍ଥାନ ଦେଇନାହାନ୍ତି। ଏଣୁ ଏ ବଜେଟ୍ ଗୋଟେ ନୈରାଶ୍ୟଜନକ ବଜେଟ୍, ରାଜ୍ୟ ସରକାରଙ୍କର ବିରୋଧୀ ବଜେଟ୍।